ମାନେ ଯେ ବି ଖାଇବା ପାଇଁ ଚାହୁଁଛନ୍ତି ମାର ହାତ ରନ୍ଧା, ତ ଆସିପାରିବେ ଆମ ଘରକୁ, କିନ୍ତୁ ବିଲାତି ସହିତ ପଖାଳ। ଓ ଆମର ଏଇଟା ଗୋଟେ ଚଉକଣ୍ଡେଇ ଛକ ପହଞ୍ଚିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ଗୋଟେ ଛୋଟ ମକା ଦୋକାନୀକି ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଲେ ଯେ ଓଡ଼ିଶାର ଟୋଟାଲି ମୁଁ ଗୋଟେ ମାନେ ଉଦାହରଣ ଆଖିଆରେ ଗୋଟେ ରହିଗଲି। ଯାହା ହଉ, ଏତେ ସାରା ଭଲ ପାଇବା ଦେଲେ, ମୁଁ ବି ବହୁତ କିଛି ଶିଖିବାକୁ ବି ମିଳିଲା। ନୋ ମାଇଣ୍ଡରେ ଏତେ ଚିନ୍ତା, କ'ଣ ଆଗକୁ ବଢ଼ିବା ପାଇଁ କ'ଣ ସମସ୍ୟା, ସେସବୁ କଦାପି ମୁଁ ମାଇଣ୍ଡକି ଭାବିନଥିଲି। ଯେମିତି ରେଗୁଲାର ଦୋକାନ ଯାଉଥିଲି, ଦୋକାନରୁ ଘରକୁ ଆସୁଥିଲି, ତ ମୋ ଲାଇଫ୍ଟା ପୁରା ସେଇ ଟାଇପ୍ରେ ଚାଲିଥିଲା। କେବେ ବି ମୁଁ କିଛି ଚିନ୍ତା କରେନି, କେବେ ମାଇଣ୍ଡକି ନିଏନି। କିନ୍ତୁ ଧୀରେ ଧୀରେ ଆପଣଙ୍କ ଭଲ ପାଇବା ବି ବଢ଼ିଲା। ଭଲ ପାଇବା ଯେହେତୁ ବଢ଼ିଲା, ତ ଆପଣମାନଙ୍କ ସହିତ ମିଶିବା ବି, ମୋର ମେଳାମିଶା ବି ବହୁତ ବଢ଼ିଲା। ତ ମୁଁ ଜାଣିପାରିଲି ଯେ ଜୀବନକୁ ବଞ୍ଚିବାକୁ ହେଲେ ବି ଅଲଗା ବି ବହୁତ କିଛି ଜିନିଷ ଦରକାର। ତା ଭିତରୁ ଗୋଟେ ମାତ୍ର ହେଉଛି ଘର। ଯାହା ହଉ, ମୁଁ ଘର ବି ଆରମ୍ଭ କରିଦେଇଛି। 3-4 ଦିନ ହେବ କାମ ବି ବନ୍ଦ ଥିଲା, ତ ବର୍ତ୍ତମାନ ଦେଖନ୍ତୁ ଆଜିଠୁ ପୁଣି କାମ ଆରମ୍ଭ ଚାଲିଛି। ତ ସାଙ୍ଗମାନେ, ତ ଦେଖନ୍ତୁ, ମାନେ ଆଉ ଗୋଟେ ଜିନିଷ ମୁଁ ମାଇଣ୍ଡକି ଦେଖିଲି। କାଲି ମୁଁ ଏମିତି ବସିଥିଲି, ତ ମୁଁ ଭାବୁଥିଲି, ମୁଁ ଆପଣମାନଙ୍କୁ ସବୁବେଳେ ବି କହିଛି ଯେ ମାଆର ପରିବା ଗଛ ଗୁଡ଼ା ନଷ୍ଟ ବି ହେଇଗଲା। ତା ପାଇଁ ବି ମୁଁ ଗୋଟେ ଭିଡ଼ିଓ ବି ଗୋଟେ କରିଥିଲି ଯେ ବହୁତ ମୁଁ ବୁଝିପାରୁଛି। ଆଉ ଜିନିଷଟା ଯିଏ ଯେ ଜିନିଷଟା କଷ୍ଟ କରିକି କରିଥାଏ ନା, ତାକୁ ନିହାତି ବହୁତ ବାଧେ। ଆଉ ତ ମା ତ ଜାଣିପାରୁଥିବେ, ଟୋଟାଲି ଆମର ଏଇ ବାଡ଼ଠୁ ଆରମ୍ଭ କରିକି ସବୁ କାମ ମା ଆରମ୍ଭ ମାନେ ନିଜେ ତା ହାତରେ କରେ। ଆଉ ତାପରେ ଗଛ ତ ମା ବହୁତ ଭଲ ପାଏ ସବୁବେଳେ। ମୁଁ ତ ଗଛ ଆମ ଟୋଟାଲି ଏଇ ବାଡ଼ିଟା ଯେତେବେଳେ ଫାଙ୍କା ଥିଲା, ସେ ଚାରି ସାଇଡ଼୍ରେ ହିଁ ଗଛ ଥିଲା। ତ ବର୍ତ୍ତମାନ ଘର କାମ ଚାଲିଛି, ତ ସେଇ ଲାଗି ହେଉଛି ଗଛ ଗୁଡ଼ା ତ ମରିଯାଇଛି। ତ ମୋ ମା କ'ଣ କରିଛି, ଏତେ ଚାଲାକ ମୋ ମା, ମୋତେ ବହୁତ ଭଲ ଲାଗେ। ସେଇ ଲାଗି ମୋ ମା ଦେଖନ୍ତୁ ସବୁ ଗଛକୁ ନେଇକି ଆସିକି ଏ ସାଇଡ଼୍ରେ ପୁଣି ଲଗେଇ ଦେଇଛି। ଦେଖନ୍ତୁ ଏପଟ ସାଇଡ଼୍ରେ ହିଁ ଦେଖନ୍ତୁ, ମୋ ମା ତା ନିଜ ହାତରୁ ଲଗେଇଛି ପୁରା ଲଙ୍କା, ବଡ଼ ବଡ଼ ଲଙ୍କା। ମୁଁ ଏଇ ଲଙ୍କା ହିଁ ନେଇକି ଯାଏ ମୋ ଦୋକାନରେ, ଯେ ମୁଁ ଯେତିକି ଲଙ୍କା ଦିଏ, ବହୁତ କଷ୍ଟମର କୁହନ୍ତି, ଭାଇ ବହୁତ ରାଗ ତମ ଲଙ୍କାଟା। କିନ୍ତୁ ସେଇ ଲଙ୍କାଟା ହେଉଛି ଆମ ବାଡ଼ି ଲଙ୍କା ଥାଏ, ମୁଁ ସେଇ ଲାଗି ହେଉଛି ରାଗ ଟିକେ ଲାଗେ। ଦେଖନ୍ତୁ ଲଙ୍କା ଗଛ ଲଗେଇଛି, ଏଟା ବୋଇତାଳୁ ଗଛ, ଏପଟ ସାଇଡ଼୍ରେ ତ ଆହୁରି ବହୁତ ଗଛ। ଏଟା କିସ ଗଛ? ବାଇଗଣ ଗଛ। ଏଟା ବି ବୋଇତାଳୁ ଗଛ, ଏଟା ବି ବାଇଗଣ ଗଛ। ବାଇଗଣ, ପପିଆ ପପିଆ ପପିଆ। ମୋ ମା ଥିଲେ ନା କିଛି ଅସୁବିଧା ନାହିଁ। ମୁଁ ତ କାମ ଦାମ ଏଇ 6-7 ବର୍ଷ ହେଲା କଲି, ନହେଲେ ଏଇ ଆଗରୁ ମୋ ଆଖିର କଥା ବି ମୋ ମା ଗୋଟେ ଲୁହ ବି ଆଣିବା ପାଇଁ ଦିଏନି। ତ ସାଙ୍ଗ, ସେ ଯାହା ବି ହଉନା କାହିଁକି, ମୋତେ ବହୁତ ସାରା ଭୋକ ବି ଲାଗିଲାଣି। ଯାଉ, ମୁଁ ବର୍ତ୍ତମାନ ବହୁତ ଶୀଘ୍ର ବି ଉଠି ପଡ଼ୁଛି। ଟାଇମ୍ ଦେଖନ୍ତୁ 9:21। ତାହେଲେ ମୁଁ ଉଠିଲିଣି ହେଉଛୁ 8ଟା 8:30 ବେଳୁ, ଯେହେତୁ କାମ ଚାଲିଛି ନା, ଆଉ ମୁଣ୍ଡରେ ଗୋଟେ ଚିନ୍ତା ଗୋଟେ ପଶିଯାଇଛି। ତ ଆଜି ଜାଣିଛନ୍ତି କ'ଣ ଖାଇବି ମୁଁ? ଓ ସବୁଠୁ ହେଉଛି ମୋ ଫେଭରାଇଟ୍। ଇଏ କିସ ଭାଇଲା? ରୁଟି ଭାଇଲାଣି କିସ? ମୁଁ ଭାବିଲି ଅଲଗା କିଛି, କିନ୍ତୁ ପାଇଲାଣି ରୁଟି। ଓହୋ, ପଖାଳ ସହିତ ବିଲାତି ଚଟୁଣି, ଭାରି ମଜା। ଇଏ ହଉଛି ଆମର କିଏ, ତା ଆଖିକି ଦେଖ, ଗେଲା ଗେଲା ଆ। ପଖାଳ ସହିତ ଟିକେ ବିଲାତି ଚଟୁଣି ଖାଇଦେଇ ସାରେ, ତାପରେ ପୁଣି ଆମେ କଥା ହବା। ଆପଣମାନେ ଯେ ବି ଖାଇବା ପାଇଁ ଚାହୁଁଛନ୍ତି ମାର ହାତ ରନ୍ଧା, ତ ଆସିପାରିବେ ଆମ ଘରକୁ, କିନ୍ତୁ ବିଲାତି ସହିତ ପଖାଳ। ଆଜ୍ଞା, ମୁଁ ଖାଇଦେଇ ସାରେ, ତାପରେ ଆପଣମାନଙ୍କୁ ଖୋଇବି। ତ ସାଙ୍ଗମାନେ, ବର୍ତ୍ତମାନ ମକା ନେବା ପାଇଁ ଆସିଛି। ତ ଆମ ଅଙ୍କଲ ପୁରା ରାଗି ଯାଉଛନ୍ତି। ମୁଁ ଟିକେ ସବୁବେଳେ ଟିକେ ଲେଟ୍ରେ ଆସୁଛି ନା, ଆମ ଅଙ୍କଲ ପୁରା ରାଗିକି ସବୁବେଳେ ଫୋ। ତ ମୁଁ ଷ୍ଟପେଜରେ ନେଉନାହିଁ ନା, ଆଉ ଯେଉଁଠି ବସ୍ ଷ୍ଟାଣ୍ଡରେ ଆସିକି ନେଉଛି। ତ ଆଙ୍କର ଷ୍ଟାଣ୍ଡ ହେଉଛି ଆମର ଏଇ ଜାଗାରେ ଅଛି। ଟେକ ସାର୍। ହଁ, ମୁଁ ଭିଡ଼ିଓ କରୁଛି, ସେ ଏଠି ଛିଡ଼ା ହେଇଛି, ସିନ୍ ଦେଖୁଛି। ଦେଖ, ସମସ୍ତେ ନେଇ ହେଇଛନ୍ତି ଆଜି। ମୁଁ ଯୋଉ ଜାଗାରେ ଓହ୍ଲାଏ, ସେ ବୁଲେଇରେ ଆଜି ଓହ୍ଲାଇ ନାହିଁ, ମୁଁ ଆଉ ଗୋଟେ ଜାଗାରେ ଓହ୍ଲାଉଛି। ତ ଦେଖନ୍ତୁ, ମକା ଟୋଟାଲି ନାହିଁ, ମାତ୍ର ଆପଣମାନଙ୍କ ଭାଇର ଯାହା ଗୋଟେ।
ଧର ବେ ଅର୍ଜୁନ।
ଏକା ତମେ କାଟିଦବ, ମୁଁ ଜାଣିଛି।
ଏକା ତୁ କାଟିଦେବୁ ନା?
ମୁଁ ପାରିବି।
ତୁ ହିରୋ ଟୋକାଟା। କେତେ ୱେଟ୍ ଜିନିଷଟାକୁ ଦେଖ ଅର୍ଜୁନ। ଚିରିଯିବ, ଚିରିଯିବ। ଧରିପାରିବା ନା ଭିଡ଼ିଓ ବନ୍ଦ କରିଦବା? ତ ସାଙ୍ଗମାନେ, ଆମେ ଦି ଜଣ ଯାକ ହାର ମାନିଲୁ, କେହି ଏକା କାଢି ପାରିବାନି। ତ ସେଇ ଲାଗି ବର୍ତ୍ତମାନ ଟିକେ ଖାଲି କ୍ୟାମେରାଟା ଅଫ୍ କରୁଛୁ। ଏଇଟା ଉଲେଇ ଦେଇ ସାରିଲା ପରେ ପୁଣି ଅନ୍ କରୁଛୁ। ଭାରି କଷ୍ଟ। ଓ ସାଙ୍ଗମାନେ, ତ ବର୍ତ୍ତମାନ ଦେଖନ୍ତୁ, ମକା ପୁରା ରେଡି ହେଇଛି, ଗାଡ଼ିର ଲୋଡ ହେଇଛି। ଆଉ ମୁଁ ବି ଚଷମା ପିନ୍ଧିକି ପୁରା ହିରୋ ଭଳିଆ ହେଇଛି। ଅର୍ଜୁନ, ହିରୋ ଭଳିଆ ମୁଁ ଲାଗୁଛି ନା ଲାଗୁନି? ହିରୋ ତ ଫାଇନାଲ। ମତେ ତ ଟିକେ ଲାଗୁଛି କାହିଁ ଭିଲିଆନ ଭଳିଆ ନା କି। ତ ବର୍ତ୍ତମାନ ଏବେ ଗାଡ଼ିର ଟିକେ ବସିବି ନା, ମୋ ଗାଡ଼ି କହୁଛି, ଏଇଠି ଯେଉଁଟା ମୋ ସ୍କୁଟି ଉପରେ, ମକା ଉପରେ ବସିକି ବର୍ତ୍ତମାନ ଯିବି। କେମିତିଆ ଯିବି ଦେଖନ୍ତୁ, ମୁଁ ତ ଏକା ବସୁଛି ଏଇଟା ମାଲମ୍ବା। ୟେସ୍, ରେଡି ଯିବା। ହଁ, ଭାରି ଖରାପ ଲାଗେ, ଲୋକ ଟିକେ ଚାହାନ୍ତି ନା, ଭାରି ଖରାପ ଲାଗେ। ଆଉ ମୁଁ ମଜା ନେଇକି ପଳେଇଯାଏ। ଓ ଆମର ଏଇଟା ଗୋଟେ ଯୋଉ କଣ୍ଡେଇ ଛକ ପହଞ୍ଚିଗଲା। ଆଉ କଲେଜ ଛକ ପହଞ୍ଚିଗଲେ ତ ଲୋକ ତ ହସୁଥିବେ ଖାଲି। ସାଙ୍ଗମାନେ, ବର୍ତ୍ତମାନ ଆସିକି ଦୋକାନ ପାଖରେ ପହଞ୍ଚିଗଲେଣି। ମକା ବି ରଖିଦେଇଛି। ଦେଖନ୍ତୁ, ଏଠି ଦୋକାନ ପାଖରେ ଅଛି ମୁଁ। ତ ଟାଇମ୍ ଦେଖନ୍ତୁ କେତେ ହେଇଛି, 12:50। ମୁଁ ବର୍ତ୍ତମାନ ଦୋକାନ ଖୋଲିବିନି, ଦୋକାନ ଖୋଲିଲାକୁ ଯାଇକି 4ଟା। ବର୍ତ୍ତମାନ ମକା ମାର୍କେଟିଂ ପାଇଁ ଆସିଥିଲି ନା, ତ ମାର୍କେଟିଂ ଆସିଥିଲି। ଚନ୍ଦନ ଭାଇ ତାଙ୍କର ଆସିକି ଏଠି ଲସି ଖାଉଛନ୍ତି ଛୁଆ ସହିତ। ଚନ୍ଦନ ଭାଇ, ତୋର ପୁଅ ନା ଝିଅ? ପୁଅ। ପୁଅ। ଚନ୍ଦନ ଭାଇ ପୁରା ଏକାଥରେ ଗୋଟେ ଷେଣ୍ଢ ଗୋଟେ କାଟି ଦେଇଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଘର ପହଞ୍ଚି ଗଲିଣି। ତ ଦେଖିପାରୁଥିବେ ଆଜି କେତେ ସାରା କାମ ହେଇସାରିଲାଣି। ଦେଖନ୍ତୁ, ପୁରା ସବୁ ଖୋଳାଖୋଳି ହେଇକି ବାଲି ମାଲି ଫିଲିଂ ଚାଲିଲାଣି। ଆଉ ଅଳ୍ପ ଦିନ, ଅଳ୍ପ ମାଉସୀ, ଆଉ କେତେ ଦିନ ଭିତରେ ହେଇଯିବ ଏଠି ଗୋଟେ ଘର? ମାସେ। ହଁ, ଗ୍ରେଡ୍ ବିମ୍ ପଡୁଛି ଏଇ ରବିବାର ଦିନ। ତ ଦେଖିପାରୁଛ କେତେ ଖରା। ମୁଁ ସେଥିପାଇଁ ଗୋଟେ ପାଣି ନେଇ ଆସିଛି। ପାଣିଟା ଏଇଠି ରହିବ, ମୁଁ ପାଣି ପାଖରେ ବସିକି ଏଇଠି ଦେଖିବି କାମ। ମୋତେ ତ ଟୋଟାଲି କିଛି ଜଣା ନାହିଁ, ଯାହା ଦେଖୁଛି ସେଇଟା ଆପଣମାନେ ଜଣେଇବେ କେଇଟା ଭୁଲ କେଇଟା ଠିକ୍ ହେଉଛି। ତ ଦେଖିପାରୁଥିବେ କେତେ ଜୋର ଖରା, ବାପରେ ବାପ, ଖରାରେ ମୋ ଫେସ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ତ ସେଇ ଲାଗି ମଉସା ହେରିକା ଖରାରେ ଯାଇକି ବସୁଛନ୍ତି। ମାନେ କେତେ କଷ୍ଟ ନ କରୁଛନ୍ତି, ସବୁ ଲୋକ କଷ୍ଟ ଚଲେଇଛନ୍ତି। ମୁଁ ଆସୁଥିଲି ଯେ ମାର୍କେଟିଂ କରିକି ଆସୁଥିଲି, ତ ମାଆକୁ ମୁଁ ଅଧା ବାଟରେ ଦେଖିବାକୁ ପାଇଲି। ମା ମାର୍କେଟିଂ ଯାଇଥାଏ, ମୁଁ ତାକୁ ଦେଖିଲି, ମା କ'ଣ ରାସ୍ତାରେ ଚାଲିଛି। ସେଇଟା ତ ଆପଣମାନଙ୍କୁ ମୁଁ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥିଲି ଇନଷ୍ଟାରେ। ବହୁତ ସାରା ବି ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ମୋ ଇନଷ୍ଟାରେ ଯାଇକି ଦେଖନ୍ତୁ, ବାୟୋର ଲିଙ୍କ୍ ଅଛି। ବହୁତ ସାରା ତ ଆଜିକା ଡେଟ୍ରେ ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି ମୋତେ ସିନା, କିନ୍ତୁ ପ୍ରଥମେ ଆଗେ ମୋତେ ଇନଷ୍ଟାରୁ ହିଁ ବେଶୀ ଭଲ ପାଇବା ମିଳିଥିଲା। ତ ମା ଆସୁଛି, ମୁଁ ଆଗେ କିନ୍ତୁ ପହଞ୍ଚି ଯାଉଛି। ଭାରି କଷ୍ଟ ବି ଥରେ ଥରେ ଫିଲ୍ ହୁଏ। ତ ଦେଖିପାରୁଥିବେ, ମାନେ ମୁଁ ମା ଆଗରେ ଗାଡ଼ି ଚଲେଇକି ଆସୁଥିବି, କିନ୍ତୁ ମା ସାଇକେଲ ମାଣ୍ଡିକି ଆସୁଛି। ମାନେ ସେଇ ଜିନିଷଟା ଭାରି କଷ୍ଟ ଲାଗୁଛି। କିନ୍ତୁ ମୁଁ ସବୁବେଳେ ମାଆଙ୍କୁ ମନା କରେ ଯେ ମା, ସାଇକେଲ ମାଣ୍ଡିକି ଯିବୁନି, ଯାହା ଦରକାର ମୋତେ କହିବୁ, ମୁଁ ନେଇ ଆସିବି। କିନ୍ତୁ ଆପଣ ଜାଣିପାରୁଥିବେ ଯେ ଯେହେତୁ ସେମାନେ ପୁରୁଣା ଲୋକ, ଯେ ସିଏ ତାଙ୍କୁ ସବୁବେଳେ ପରିଶ୍ରମ କରିବା ପାଇଁ ତାଙ୍କୁ ପସନ୍ଦ। ସବୁବେଳେ ସବୁ ଜିନିଷରେ ସେ ବିନା ପରିଶ୍ରମରେ ବସିପାରିବେନି। ଯେମିତି ଜାଣିଛନ୍ତି, ଆମ ଘର ବାଡ଼ଠୁ ଆରମ୍ଭ କରିକି ଗେଟ୍, ବାଡ଼ ଘେରା, ଗେଟ୍, ଚାଷବାସ ମାନେ ପନିପରିବା ସବୁ ହିଁ ମୋ ମା କରେ। ମୋର ତ ଆଉ ତ କେହି ନାହାନ୍ତି। ମୁଁ ତ ତାପରେ ସେଥିରେ ଟୋଟାଲ୍ ହିଁ ଜାଣିନି, ଯେହେତୁ ମା ମୋତେ ଛୁଆଟିଠୁ ବହୁତ ଗେଲାରେ ବଢ଼ିଛି, ବହୁତ ଗେଲାରେ। କିନ୍ତୁ ସେଇଟା ମୁଁ ଜାଣିଛି ଯେ ଗେଲାରେ ସିନା ମୁଁ ବଢ଼ିଥାଏ, କିନ୍ତୁ କେତେ ଦୁଃଖରେ ମୋ ମା କଷ୍ଟ କରିକି ମୋତେ ମାନେ ଏତେ ବଡ଼ କରିଛି। ସେ ଦୁଃଖଟା ଯିଏ କେବଳ ସେ ଦୁଃଖ କରିଛି, କେବଳ ସେଇ ଫିଲ୍ଟା ଜାଣିପାରେ। ତ ସେଇ ଲାଗି ମୁଁ ଆପଣମାନଙ୍କୁ ବି ଏବେ ବି ଗୋଟେ କଥା ଦେଉଛି ଯେ ଲାଇଫ୍ରେ କେବେ ବି ମୁଁ ସମସ୍ତଙ୍କ ସାଥ ଛାଡ଼ିଦେବି, କିନ୍ତୁ ମୋ ମାଆର ସାଥ କଦାପି ମୁଁ ଛାଡ଼ିବିନି। ବହୁତ କଷ୍ଟ ଲାଗେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି ଯେ ଯେ ଜାଗାରେ ବି ମୁଁ ଦେଖେ ଯେ ବାପା ମା, ବୁଢ଼ା ବାପା ମା ଆସିକି ହଇରାଣ ହୁଅନ୍ତି, ସେଇଟା ମୋତେ ବହୁତ କଷ୍ଟ ଲାଗେ ଯେ କେମିତି ଗୋଟେ ପୁଅ ହଉ କି ଝିଅ ହଉ, ବାପା ମା ଏତେ କଷ୍ଟରେ ବଢ଼େଇଥାନ୍ତି, ଫିର୍ ବି କେମିତିଆ ସେ ବଡ଼ ହେଇଗଲା ପରେ ଭୁଲି ଯାଆନ୍ତି କେଜାଣି। କାହା ନସିବରେ କେମିତି କ'ଣ ଥାଏ, କାହା ଚିନ୍ତାଧାରା କେମିତି। ତ ସାଙ୍ଗମାନେ, ସେ ଯାହା ବି ହଉନା କାହିଁକି, ଆପଣ ସେତେବେଳୁ ମାର୍କ କରୁଥିବେ ଭାଇ କ'ଣ ଗୋଟେ ଖାଉଛୁ, ଚକୋଲେଟ୍। ମୁଁ ଆଉ ଖାଉନାହିଁ କିଛି, ଓନ୍ଲି ଚକୋଲେଟ୍ ଖାଉଛି। ଏଇଟା ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜିକା ଡେଟ୍ର ଏତେ ସାରା ଚେଞ୍ଜ ହେଇଛି। ତ ସାଙ୍ଗମାନେ, ଆମେ ତ ବହୁତ ସାରା ଏମିତି କଥା ହେବା, ଭିଡ଼ିଓ ବି ବହୁତ ଲଙ୍ଗ ହେଇଗଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଘର କାମ ଜୋରସୋର ଉପରେ ଚାଲିଛି। ତ ମା ବି ବର୍ତ୍ତମାନ ଆସୁଥିବ। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ସବୁବେଳେ ଏ ଭାଇଟା ପ୍ରତି ଥାଉ, ଆଉ ମୁଁ ଏମିତି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପ୍ରତିଦିନ ନେଇକି ଆସିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ମୋ ଲାଇଫ୍ ଷ୍ଟୋରି ଥୋପେ ବି ଯଦି ପସନ୍ଦ ଥିବ, ତ ନିହାତି ଆପଣଙ୍କ ସପୋର୍ଟ, ଭଲ ପାଇବା ଆହୁରି ଲାଗି ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ମନର କଥାଟା ମୁଁ ଟିକେ ଆପଣମାନଙ୍କୁ ଟିକେ କହିଦେଲି, କହିଦେଲେ ମୋତେ ବହୁତ ହାଲକା ଲାଗେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।